ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ପିଲାମାନେ ଆମର ଓଜେଇ କ୍ୟାଣ୍ଡିଡେଟ୍ ରହିଲେ ବା ଓଜେଇର ବିଏସ୍ସି ନର୍ସିଂ ହୁଅନ୍ତୁ କିମ୍ବା ବି ଫାର୍ମା ହୁଅନ୍ତୁ, ତ ସମସ୍ତଙ୍କ ପାଇଁ ଇନଫର୍ମେସନ୍ଟା ରହିବ। ପିଲାଙ୍କର ମାଇଣ୍ଡରେ ବହୁତ ସାରା କୋଶ୍ଚିନ୍ ଅଛି। ତ କ'ଣ କ'ଣ ମୁଁ ଏଥିରେ କ୍ଲିୟର୍ କରିବି। ପ୍ରଥମ ପଏଣ୍ଟ କି ଆମର ବିଏସ୍ସି ନର୍ସିଂ ପାଇଁ ଗୋଟେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବୁ, ବି ଫାର୍ମା ପାଇଁ ଗୋଟେ ଡାଉନଲୋଡ଼୍ କରିବୁ, ନା ଗୋଟିଏ ଆଡ଼ମିଟ୍ କାର୍ଡ଼ରେ ଦୁଇଟା ଯାକ ଏକ୍ଜାମ୍ ଦେଇହେବ? Second question, admit card download କଲା ପରେ ଆଡ଼ମିଟ୍ କାର୍ଡ଼ରେ ଆଉ କ'ଣ ଫଟୋ ମାରିବାକୁ ପଡ଼ିବ କି କ'ଣ କରିବାକୁ ପଡ଼ିବ? ଥାର୍ଡ଼ କୋଶ୍ଚିନ୍, ଆମେ କେତେବେଳେ ଆମର ଏକ୍ଜାମ୍ ହେବ, ଆଉ ଯଦି ଏକ୍ଜାମ୍ ହେବ ତାହେଲେ ଏକ୍ଜାମ୍ ପୂର୍ବରୁ ଆମେ କ'ଣ କ'ଣ ନେଇକି ଯିବୁ, ଆଉ ସେଠି କେଉଁ ବେସ୍ରେ ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼୍ରେ ହେବ ନା ସିବିଟି ମୋଡ଼୍ରେ ହେବ? ଯଦି ସିବିଟି ମୋଡ଼୍ରେ ହେବ ତାହେଲେ କେମିତି ଆମେ ଏକ୍ଜାମ୍ ଦେବୁ କମ୍ପ୍ୟୁଟରରେ, ମୋତେ ଯଦି କମ୍ପ୍ୟୁଟର ଜଣା ନାହିଁ? ତ ଏଇସବୁ କଥାକୁ ଆମେ ବେସିକାଲି ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ ଚାଲନ୍ତୁ, ଏମ୍ସ ବିଏସ୍ସି ନର୍ସିଂର ଗୋଟେ ଆଡ଼ମିଟ୍ କାର୍ଡ଼ ନର୍ସିଂ ପାଇଁ, ଗୋଟେ ଆଡ଼ମିଟ୍ କାର୍ଡ଼ ବି ଫାର୍ମା ପାଇଁ, ନା ଦୁଇଟା ଯାକ ଅଲଗା ଅଲଗା ଆଡ଼ମିଟ୍ କାର୍ଡ଼? ଦେଖନ୍ତୁ, ମୁଁ କହିଦେଉଛି ଦୁଇଟା ଯାକ ଅଲଗା ଅଲଗା ଆଡ଼ମିଟ୍ କାର୍ଡ଼। ଆଉ ତା ପୂର୍ବରୁ ଆଉ ଟିକେ ତୁମକୁ ଇନଫର୍ମେସନ୍ ଦେଇଦେଉଛି କେଉଁ ପିଲାଙ୍କର କେମିତି କ'ଣ ଏକ୍ଜାମିନେସନ୍ ହେବ, କ'ଣ ହେବ। ଏକ୍ଜାମିନେସନ୍ ସିଡ୍ୟୁଲ୍ ବାହାରି ଯାଇଛି ଅଲରେଡ଼ି ପିଲେ, ତୁମର କାହାର କ'ଣ ଏକ୍ଜାମ୍ ହେବ କ'ଣ ନାହିଁ, ମୁଁ ସବୁ ଯେଉଁଟା ତୁମକୁ ଏବେ ଦେଖିଦେଉଛି। ଏଇଠି ଦେଖ, ୟେସ୍। ତ ଦେଖ ପିଲେ, ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି 2ରୁ, 2 ତାରିଖରୁ ବା ମେ 2ରୁ। ଏଠି ଲାଷ୍ଟ ହେଉଛି 12/5। ମେ 2ରୁ 12/5 ଧରିକି ଏକ୍ଜାମିନେସନ୍ ଚାଲିବ। ତା ଭିତରେ ମୁଁ ତୁମକୁ କହିଦେଉଛି, ଦେଖ, କିଛି ପିଲାଙ୍କର 2 ତାରିଖରେ ଏକ୍ଜାମ୍ ଅଛି, ମେ 2 ତାରିଖରେ କିଛି ପିଲାଙ୍କର ଏକ୍ଜାମ୍ ଅଛି। ଆଡ଼ମିଟ୍ କାର୍ଡ଼ ଯେତେବେଳେ ତୁମେ ବି ଫାର୍ମାର ଅଲଗା ଆଡ଼ମିଟ୍ କାର୍ଡ଼, ବିଏସ୍ସି ନର୍ସିଂର ଅଲଗା admit, B pharma admit card download କଲା ପରେ ତୁମେମାନେ ଦେଖିବ, ଯେଉଁ ପିଲାଙ୍କର 2ରେ ଅଛି ସେମାନେ ଦେଖିବ ତୁମର ସିଫ୍ଟ 1ରେ ଅଛି ନା ସିଫ୍ଟ 2ରେ ଅଛି ନା ସିଫ୍ଟ 3ରେ ଅଛି। ଯଦି ସିଫ୍ଟ 1ରେ ଥିବ ତାହେଲେ 8:30ରୁ 10:30 ତୁମର ରହିବ ଏକ୍ଜାମିନେସନ୍ ଟାଇମ୍, 2 ଘଣ୍ଟା। ଯଦି ସିଫ୍ଟ 2 ରହିବ 12:30ରୁ 2:30, ଯଦି ସିଫ୍ଟ 3 ରହିବ 4:30ରୁ 6:30। ପିଲେ, ଇଏ ରହିଲା ହେଉଛି ତୁମର ବି ଫାର୍ମା, ବୁଝିପାରିଲ? ଓକେ। ତାପରେ ପିଲେ ବିଏସ୍ସି ନର୍ସିଂ। ତ ପିଲେ, ବିଏସ୍ସି ନର୍ସିଂ ତୁମର କିଛି କିଛି ପିଲାଙ୍କର 10 ତାରିଖରେ ଅଛି ବିଏସ୍ସି ନର୍ସିଂ। ଆଉ ବିଏସ୍ସି ନର୍ସିଂ 10 ତାରିଖରେ 8:30ରୁ 10:30, ସେମିତି କାହାର 10:30ରୁ 12:30, 12:30ରୁ 2:30, କାହାର 4:30ରୁ 6:30। ବିଏସ୍ସି ନର୍ସିଂ 10 ତାରିଖରେ, ବି ଫାର୍ମା 2 ତାରିଖ, 3 ତାରିଖ। କିଛି ପିଲାଙ୍କର 2 ତାରିଖରେ ବି ଫାର୍ମା ହେବ, କିଛି ପିଲାଙ୍କର 3 ତାରିଖରେ ହେବ। ଆଉ ବିଏସ୍ସି ନର୍ସିଂ ପିଲାଙ୍କର 10 ତାରିଖରେ ହେବ, 11 ତାରିଖରେ ହେବ। କେଉଁ କେଉଁ ପିଲାଙ୍କର 10 ତାରିଖରେ ହେବ, କେଉଁ କେଉଁ ପିଲାଙ୍କର 11 ତାରିଖରେ ହେବ, ତୁମେ ନିହାତି ଥରେ ଥରେ ଦେଖିଦେବ। ବୁଝିହେଲା? ୟେସ୍। ତ ବର୍ତ୍ତମାନ ପାଇଁ ଦେଖିବା, ଦୁଇ ଜଣ ଦୁଇଟା ଯଦି ବିଏସ୍ସି ନର୍ସିଂର ଅଲଗା ଆଡ଼ମିଟ୍ କାର୍ଡ଼, ବି ଫାର୍ମାରେ ଯଦି ଅଲଗା ଆଡ଼ମିଟ୍ କାର୍ଡ଼, ତାହେଲେ କ'ଣ କ'ଣ ଏକ୍ଜାମ୍ ହଲ୍କୁ ନେଇକି ଯିବ? ଦୁଇଟା ଆଡ଼ମିଟ୍ କାର୍ଡ଼ରେ କ'ଣ ଗୋଟେ ଜାଗାରେ ସେଣ୍ଟର ପଡ଼ିବ ନା ଅଲଗା ଅଲଗା ସେଣ୍ଟର ପଡ଼ିବ, ତାକୁ ଦେଖିବା। ବୁଝିପାରିଲେ? ଏ ସିଟ୍ଟା ଆଗ ନିଜେ ସ୍କ୍ରିନସଟ୍ ମାରିଦିଅ। ତୁମ ଆଡ଼ମିଟ୍ କାର୍ଡ଼ରେ ତୁମ ଯେଉଁ ଦିନ ଏକ୍ଜାମ୍ ଅଛି, ତୁମେ ତାକୁ ଦେଖିକି ହିଁ ଏକ୍ଜାମ୍ ଦେବାକୁ ଯିବ। ଏ ସିଟ୍ ଖାଲି ଯାହା ଦେଇଦେଇଛି। ତେଣୁକରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଆଗ ତୁମର କେଉଁ ଦିନ ଏକ୍ଜାମ୍, କେଉଁ ସିଫ୍ଟ, ସେଇଟାକୁ ଦେଖିକି ସିଓର ହେଇଯାଅ। ଆଡ଼ମିଟ୍ କାର୍ଡ଼ କେମିତି ଦେଖିବ, ଆଡ଼ମିଟ୍ କାର୍ଡ଼ରେ କେଉଁ ଜାଗାରେ କ'ଣ ଲେଖା ହେଇଛି, ଚାଲ ଆଡ଼ମିଟ୍ କାର୍ଡ଼କୁ ଦେଖିଦେବା। ବର୍ତ୍ତମାନ ପାଇଁ ମୁଁ ଫାଷ୍ଟ ବିଏସ୍ସି ନର୍ସିଂ ଦେଖିଦେବି, ତାପରେ ବି ଫାର୍ମା ଦେଖେଇବି। ମୁଁ ଆପଣଙ୍କୁ ଯେଉଁ ଆଡ଼ମିଟ୍ କାର୍ଡ଼ଟା ଦେଖାଉଛି, ସେଇଟା ଆପଣ ବିଏସ୍ସି ନର୍ସିଂର ଆଡ଼ମିଟ୍ କାର୍ଡ଼। ତ ବିଏସ୍ସି ନର୍ସିଂ ଆଡ଼ମିଟ୍ କାର୍ଡ଼କୁ ଆପଣ ଭଲସେ ଦେଖନ୍ତୁ। ଆମର ଯେଉଁ ପିଲାର ଆଡ଼ମିଟ୍ କାର୍ଡ଼ ମୋ ପାଖରେ ଅଛି, ତାଙ୍କର ଏକ୍ଜାମିନେସନ୍ ରିପୋର୍ଟିଂ ଟାଇମ୍ 11ଟାରେ ଅଛି, ଗେଟ୍ କ୍ଲୋଜିଂ 12ଟାରେ, ମାନେ ଏକ୍ଜାମ୍ ହେବ 12:30ରୁ 2:30। ସିଫ୍ଟ 2ରେ ଏକ୍ଜାମ୍ ହେବ। ଏଠି ଲେଖା ହେଇଛି shift and timing examination, shift 2, 12:30ରୁ 2:30 ହେବ। 10 ତାରିଖରେ ଅଛି ବିଏସ୍ସି ନର୍ସିଂ। କେତେ ତାରିଖରେ? 10 ତାରିଖରେ ବିଏସ୍ସି ନର୍ସିଂ ଏକ୍ଜାମ୍ ଅଛି। ବୁଝିହେଲା? ଓକେ। ତ ତମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ସେଠି ସେମିତି ଲେଖା ହେଇଥିବ। ଇନଷ୍ଟ୍ରକ୍ସନ୍ କ'ଣ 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 ପିଲେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ରେ ସବୁ ନେଇକରି ଯିବ ବିଏସ୍ସି ନର୍ସିଂ ଏକ୍ଜାମ୍ ପାଇଁ। ବିଏସ୍ସି ନର୍ସିଂ ଏକ୍ଜାମିନେସନ୍ ପାଇଁ ତୁମମାନେ admit card, all the candidate must carefully read the instructions of the candidate given. ଯେତେ ସବୁ ଇନଷ୍ଟ୍ରକ୍ସନ୍ ତାକୁ ପଢ଼। ତ admit card is provisional, ଏଇଟା provisional, subject to the fulfillment eligible condition. No candidate will allow to exam center without a valid admit card, ID proof. Examination ସେଣ୍ଟରକୁ ଯିବା ପୂର୍ବରୁ ତୁମର ଏଇଟା ଭାଲିଡ୍ ID proof ନିହାତି ଗୋଟେ ନେଇକି ଯିବ, ପ୍ଲସ୍ ତୁମର ଆଡ଼ମିଟ୍ କାର୍ଡ଼ ନେଇକି ଯିବ। ବୁଝିପାରିଲ? Okay. Candidate should verify the particular printed admit card. Mistakes ଯଦି କିଛି ଅଛି, ଓଜେଇ ସେଲ୍ ଗଣ୍ଡମୁଣ୍ଡା ଭୁବନେଶ୍ୱରକୁ ଜଣାଅ ଆଡ଼ଭାନ୍ସରେ। ଯଦି କୌଣସି ଆଡ଼ମିଟ୍ କାର୍ଡ଼ରେ କାହାର କିଛି ଭୁଲ ଅଛି, ନେମ୍ ଭୁଲ ଅଛି କି କେଉଁଠି କ'ଣ ଭୁଲ ଅଛି, ଜଣାଅ ଓଜେଇ ସେଲ୍କୁ। ବୁଝିହେଲା? Next, the candidates are advised to visit their allotted test center 1 or 2 days before. କାହିଁକି କୁହାହେଉଛି 1 to 2 days before ଯିବା ପାଇଁ? ଯଦି ମେ ବି ଲୋକେସନ୍ କେଉଁଠି ଅଛି, ଟ୍ରାନ୍ସପୋର୍ଟେସନ୍ ଫାସିଲିଟିଜ୍ ଅଛି ନା ନାହିଁ, ଆଉ ସେସବୁ ଦେଖିବା ପାଇଁ ଲାଷ୍ଟ ମିନିଟ୍ରେ ଯେଉଁ ରସ୍ ହେବ ତାକୁ ଆଭଏଡ଼ କରିବା ପାଇଁ କୁହାହେଇଛି କି ପୂର୍ବରୁ ଟିକେ ଭିଜିଟ୍ କରିବା ପାଇଁ। ବଟ୍ ପାଖ ପିଲା କିଛି ଭିଜିଟ୍ କରିବା ଦରକାର ନାହିଁ, ଆରାମରେ ଯାଇକି ଏକ୍ଜାମ୍ ସେଣ୍ଟରରେ ପହଞ୍ଚିବ।
Candidates are advised to carry only the following item. କ'ଣ ନା ଆଡ଼ମିଟ୍ କାର୍ଡ଼ ନେଇକରି ଯିବେ, any one the original ID proof, Aadhaar card ନେଇକି ଯିବେ, ଆଡ଼ିସନାଲ୍ ଫଟୋଗ୍ରାଫ ଗୋଟେ ନେଇକି ଯିବ। ଆଟେଣ୍ଡାନ୍ସ ସିଟ୍ରେ ତୁମର ମରା ହେବ, ସୋ ଫଟୋ ଗୋଟେ ନିହାତି ନେଇକି ଯିବ। Aadhaar card, admit card, photo, transparent ball point pen. Ball point pen ନେବ। କାହିଁକି ବଲ୍ ପଏଣ୍ଟ ପେନ୍ ନେବ? ଏକ୍ଜାମ୍ CBT ମୋଡ଼୍ରେ ହେବ, କିନ୍ତୁ ବଲ୍ ପଏଣ୍ଟ ପେନ୍ ନେବା ନିହାତି ଦରକାର। ଏଥିପାଇଁ ନା ତୁମେ ରଫ୍ କରିବା ଦରକାର ତୁମ ପାଇଁ। Personal transparent water bottle, transparent water bottle ନେଇପାରିବ। If a candidate claims relaxation physical handicap, if you are belonging to physical handicap, then you must carry a physical handicap certificate for your ID proof. Then for candidate are not allowed to carry examination center or any personal belongings. Yes, no electronic device, mobile phone, smartwatch will be allowed to the examination center. କୌଣସି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆପଣ ଆଲାଉ କରାଯିବନି। No candidate shall be allowed to enter the test venue after the gate closing. Yes, no candidate will be allowed to enter the test venue after the gate closing time. ଯେଉଁଟା ଗେଟ୍ କ୍ଲୋଜିଂ ଟାଇମ୍, ତାପରେ ଏଣ୍ଟ୍ରି କରାଯିବନି। Candidates will be find blank sheet paper on their desk. Blank sheet paper ମିଳିବ, ତୁମେ ଯେଉଁଠି ରଫ୍ ୱାର୍କ କରିପାରିବ। ସୋ that rough work ପାଇଁ ତୁମେ ନିଜେ ପେନ୍ ନେଇକରି ଯାଅ, ଲେଖା ହେଇଛି। On the completion of examination, candidate should not get up from the seats. Examination ସରିଲା ପରେ କ୍ୟାଣ୍ଡିଡେଟ୍ ମାନେ ସେଟ୍ ସିଟ୍ରୁ ବାହାରିବେନି, ଇନଷ୍ଟ୍ରକ୍ସନ୍ସକୁ ୱେଟ୍ କରିବେ। The candidates after completion of the examination must hand over the admit card to the invigilator. Admit କାର୍ଡ଼କୁ ଇନଭିଜିଲେଟରକୁ ହ୍ୟାଣ୍ଡ ଓଭର କରିବେ। ଆଉ ସୋ that ଯେହେତୁ ଆଡ଼ମିଟ୍ କାର୍ଡ଼କୁ ଆପଣ ଇନଭିଜିଲେଟର ହ୍ୟାଣ୍ଡ ଓଭର କରୁଛନ୍ତି, ତ ନିହାତି ରୂପରେ ଆଉ ଗୋଟେ କପି ଆପଣଙ୍କର ସଫ୍ଟ କପି ଗୋଟେ ପାଖରେ ରଖିଥାନ୍ତୁ। ହାର୍ଡ଼ କପି ବାହାର କରି ନେଇଯିବେ, ସଫ୍ଟ କପି ବା PDF ଫର୍ମଟା, PDFରେ ଫୋନ୍ଟା ରଖିଥିବେ। ଏକ୍ଜାମିନେସନ୍ CCTV ଲାଗିଛି, ଅମୁକ, ଏଗୁଡ଼ା ନର୍ମାଲ୍ କଥା ରହିଲା, ବୁଝିଗଲା? ତେଣୁକରି କ'ଣ କ'ଣ ନେଇକି ଯିବେ? ଆଧାର କାର୍ଡ଼ ନେଇକି ଯିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନେଇକିରି ଯିବେ, ଆପଣଙ୍କର ଫଟୋ ନେଇକି ଯିବେ, ଆପଣଙ୍କର ପେନ୍ ନେଇକିରି ଯିବେ, ବୁଝିପାରିଲେ? ବାସ୍, କୌଣସି କଡ଼ା ଫଡ଼ା ଏସବୁ ୟୁଜ୍ କରିବେନି। କ'ଣ ଡ୍ରେସ୍ କୋଡ଼୍? ନର୍ମାଲ୍ ଗୋଟେ ସ୍ଲିପର୍ ପିନ୍ଧିକି ଯାଆନ୍ତୁ। ନର୍ମାଲ୍ ଡ୍ରେସ୍ ପିନ୍ଧିକିରି ଗଲେ କିଛି ଅସୁବିଧା ନାହିଁ, କିନ୍ତୁ କୌଣସି ମେଟାଲ୍ ଫେଟାଲ୍ ନଥିବ। ବେଲ୍ଟ ଫେଲ୍ଟ ଆଭଏଡ଼ କରିବେ ପୁଅ ପିଲାମାନେ, କାରଣ ମେଟାଲ୍ ଡିଟେକ୍ଟରରେ ସେଗୁଡ଼ା ଶୋ କରିବ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ବି ଫାର୍ମା ଆଡ଼ମିଟ୍ କାର୍ଡ଼ ରିଲେଟେଡ଼୍ ଦେଖା ହେବା ଆଉ ବି ଫାର୍ମା ବିଷୟରେ କଥା ହେବା। ଚାଲନ୍ତୁ। ୟେସ୍, ଦେଖନ୍ତୁ, ପ୍ରିଭିୟସ୍ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କୁ ମୁଁ BSc ନର୍ସିଂରେ ଦେଖିଥିଲି, ଏଇଟା ଆପଣଙ୍କ ବି ଫାର୍ମା। ଦେଖନ୍ତୁ, ଏଠି ଲେଖା ହେଇଛି ବି ଫାର୍ମା। ଏକ୍ଜାମିନେସନ୍ ଟାଇମ୍ କେତେ? 2/5। ତ ଗୋଟେ ପିଲା ଯଦି BSc nursing ବି ଆପ୍ଲାଏ କରିଛି, ବି ଫାର୍ମା ବି ଆପ୍ଲାଏ କରିଛି, ତ ଅଲଗା ଅଲଗା ଡେଟ୍ରେ ଏକ୍ଜାମ୍। BSc nursing ଗୋଟେ ଡେଟ୍ରେ, ବି ଫାର୍ମା ଗୋଟେ ଡେଟ୍ରେ, ଆଉ ଦୁଇଟା ପାଇଁ ଅଲଗା ଅଲଗା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମିନେସନ୍ ଟାଇମ୍ ଅଛି ବି ଫାର୍ମାର 2/5, ମେ 2ରେ। ସେମ୍ କ୍ୟାଣ୍ଡିଡେଟ୍ର ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁଟା ଏକ୍ଜାମିନେସନ୍ ଟାଇମ୍ ଥିଲା I think 10 ତାରିଖରେ। ତ ଆପଣଙ୍କ ବି ଫାର୍ମାର ହେଉଛି ସିଫ୍ଟ 3ରେ ଏକ୍ଜାମ୍ ହେବ, 4:30ରୁ 6:30। ସୋ ଗେଟ୍ କ୍ଲୋଜିଂ ଟାଇମ୍ 4ଟା, 3ଟାରେ ରିପୋର୍ଟିଂ ଟାଇମ୍। ଏକ୍ଜାମିନେସନ୍ ଭେନ୍ୟୁ କେଉଁଠି ଆପଣଙ୍କର ଏକ୍ଜାମ୍ ପଡ଼ିଛି, ଏଇଠି ଆପଣ ଦେଖିବେ। ଦେନ୍ ହେଉଛି ଇନଷ୍ଟ୍ରକ୍ସନ୍, ସେମ୍ ଇନଷ୍ଟ୍ରକ୍ସନ୍ ଯେଉଁଟା କହିଲି ମୁଁ, କ'ଣ କ'ଣ ନେଇକି ଯିବେ, କ'ଣ କ'ଣ ନାହିଁ। ଆଧାର BSc ନର୍ସିଂର ଇନଷ୍ଟ୍ରକ୍ସନ୍ ଯାହା, ବି ଫାର୍ମାର ସେଇଆ। ଆଧାର କାର୍ଡ଼ ନେଇକିରି ଯିବେ, ଅରିଜିନାଲ୍ ଆଧାର କାର୍ଡ଼ ନେବେ, କୌଣସି ଜେରକ୍ସ କପି ନୁହଁ। ID proof ହିସାବରେ ଆଡ଼ମିଟ୍ କାର୍ଡ଼ ନେଇକିରି ଯିବେ, ଟ୍ରାନ୍ସପାରେଣ୍ଟ ୱାଟର୍ ବୋଟଲ୍ ନେଇକିରି ଯାଇପାରନ୍ତି, ପେନ୍ ନେଇକିରି ଯିବେ, ଟ୍ରାନ୍ସପାରେଣ୍ଟ ବଲ୍ ପଏଣ୍ଟ ପେନ୍ ବା ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ପେନ୍ ନେଇକି ଯାଇପାରିବେ। କ୍ୟାଣ୍ଡିଡେଟ୍ ମାନଙ୍କୁ ଗେଟ୍ କ୍ଲୋଜିଂ ଟାଇମ୍ ପରେ ଆଲାଉ କରାଯିବ ନାହିଁ। ଏକ୍ଜାମ୍ ସରିଲା ପରେ ଆଡ଼ମିଟ୍ କାର୍ଡ଼କୁ ହ୍ୟାଣ୍ଡ ଓଭର୍ କରିକି ଆସିବେ। ଏଇସବୁ କଥା ନିହାତି ରୂପରେ ପିଲାମାନେ ତୁମକୁ ବୁଝା ପଡ଼ିଥିବ। ସୋ କାହାର ଆଉ କିଛି ବି ଡାଉଟ୍ ନଥିବ। Yes, all the very best to all of you from the Heart of Education YouTube channel. Thank you, ଧନ୍ୟବାଦ।